ଆକ୍ସନ ମୁଡ୍ରେ ତିହିଡି ପୋଲିସ। ଚଳିତ ମାସ 5 ତାରିଖରେ ଗୋରୁ ବୋଝେଇ ଜଇଲକୁ ଗୋଡ଼େଇ ଗୋଡ଼େଇ ରାତିରେ ଧରିବା ପରେ ଏବେ ତିହିଡି ପୋଲିସ ନଜରରେ କୋଇଲା ଓ ଗୋରୁ ମାଫିଆ। ଭଦ୍ରକ ଜିଲ୍ଲାରେ ଲମ୍ବୁଛି ଚୋରା କୋଇଲା ସାଙ୍ଗକୁ ଗୋ ଚାଲାଣର କାରବାର। ଧାମରାରୁ ଭଦ୍ରକ ଦେଇ ସଂଯୋଗ କରିଥିବା ବେଳେ ରେଳ ଲାଇନ୍ ପଟେ ମାଫିଆମାନେ ଚଳନ୍ତା କୋଇଲାରୁ ଟ୍ରେନ୍ରୁ କୋଇଲା କଢ଼ାଯାଇ ଜିଲ୍ଲା ବାହାରକୁ ଚାଲାଣ କରାଯାଉଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ଏସ୍ପି ଆଜି ତିହିଡି ଥାନା ଅଧିକାରୀ ପ୍ରଶାନ୍ତ କୁମାର ନାୟକଙ୍କ ସହ କୋହ୍ଲା ଦାସ ସାହି କେନାଲ ପାଖ ରେଳ ଲାଇନ୍ ପରିଦର୍ଶନ କରିବା ସହ ଚୋରା କୋଇଲା ଜବତ ଓ ଚୋରି କରିବା ପାଇଁ ରେଳ ଲାଇନରେ ବ୍ୟବହୃତ ହେଉଥିବା ଆଙ୍କୁଡ଼ା ଜବତ କରିଦେଇଛନ୍ତି। କୋହ୍ଲା ରେଳ ଲାଇନରେ କଡ଼ରେ ଥିବା ବୁଦା ଭିତରୁ ତିହିଡି ପୋଲିସ ଆଇଆଇସି ପ୍ରଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରି 88 ବସ୍ତା କୋଇଲା ଜବତ କରିଛି। ଏଥିସହିତ ଚୋରା କୋଇଲା ମାଫିଆଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଚାଲୁ ରଖିଛି ତିହିଡି ପୋଲିସ। ଚୋରା କୋଇଲା ମାଫିଆ ଓ ଗୋରୁ ମାଫିଆଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ ସହ ଚୋରଙ୍କୁ ଗିରଫ କରାଯିବ ବୋଲି ଆଇଆଇସି ପ୍ରଶାନ୍ତ କୁମାର ପ୍ରକାଶ କରିଛନ୍ତି। ବର୍ତ୍ତମାନ ତିହିଡି ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତରେ ସୁସ୍ଥ ବାତାବରଣ ଦେଖିବାକୁ ମିଳିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। Bureau report, TV TMDL.